ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଚାଲନ୍ତୁ, ଆଜି ମର୍ଣ୍ଣିଂ ବ୍ଲଗ୍ ଆରମ୍ଭ କରୁଛି। ତ ଏଠି ମୁଁ ଠାକୁର ଘରେ ବସିଛି, ତ ମୋର ପୂଜା ବି ସରିଗଲାଣି। ଏଠି ବସିକି ଆପଣମାନଙ୍କ ସହିତ ଟିକେ କଥା ହେଉଛି। ତ ବହୁତ ଦିନ ପରେ ମୁଁ ଦେଖାଉଛି ଆପଣମାନଙ୍କ ସହିତ ମୋ ବ୍ଲଗ୍ଟା। ତ ଅବିକା ସକାଳ ଆରମ୍ଭ ହେଇଛି, ତାପରେ ଏବେ ଦିନମାନ ଯାକ ଚାଲିବ, କାହିଁକିନା ମାଉସୀ ଆସିକି ଅଛନ୍ତି। ତ ବହୁତ ଭଲ ବି ଲାଗୁଛି ମାଉସୀ ଅଛନ୍ତି। ତ ତା ପଛକୁ ପଛ ମୋର ସବୁ କାମ ବି ଚାଲିଛି। ତ ଦେଖନ୍ତୁ, ଏଠି ମୁଁ କରିଥିଲି ଚକୁଳି, ତ ମାଉସୀଙ୍କ ପାଇଁ ଆଉ ମାଆଙ୍କ ପାଇଁ ସେ ଖାଇବା। ଆମେ ତ ଅଲରେଡ଼ି ସକାଳେ ରୁଟି ତେଲ ଇଏ କରିକି ଖାଇ ଦେଇଛୁ। ତ ଚାଲନ୍ତୁ, ଆଗୁ ଆଗୁ ଯାହା କରୁଛି ତ ଆପଣମାନଙ୍କୁ ଦେଖାଉଛି। ରୁଟି ଥିଲା, ଆମେ ରୁଟି ଆଉ ଚାହା ଇଏ କରିକି ଖାଇଛୁ। ରୁଟି ସେକିକିରି ଯେଉଁ ତେଲ ଦେହରେ ଇଏ କରିକି, ତାପରେ ଅବିକା ମା ଆଉ ମାଉସୀଙ୍କ ପାଇଁ ଅବିକା ବେସନ ଚକୁଳି ହେରିକା କରୁଛି। ତ ଅବିକା ଇଏ ହେଇଗଲାଣି। ଆଉ ଆଜିକା ଇଏ ଚାଲିଛି। ଅବିକା ଏଠି ବସିଛି, କାଙ୍କଡ଼ ଆଳୁ ଭଜା ଏଠି ବସେଇ ଦେଇଛି। ଆଉ ହେବ ଏଇଟା କୋବି ହେବ, କୋବି ଭଜା ହେବ, ଆଉ ହେଉଛି ଭାତ ହେବ, ଡାଲି ହେବ। ତ ଚାଲନ୍ତୁ, ପଛେ ପଛେ ଯାହା ଯାହା କରୁଛି ଦେଖାଉଛି ଆପଣମାନଙ୍କୁ। ତ ଶୁଖିଲା ଲଙ୍କା ଗୁଡ଼ାକ ଯେଉଁ ସବୁ ଖରାପ ହେଇଯାଇଥିଲା, ଏଇଟା ପୁଣି ନୂଆ ଏଇଟା ଶୁଖିଲା ଲଙ୍କା ଅଛି। ଏମିତି ତାକୁ ଖୋଲା ଏମିତି ଛୋଟ ଇଏ ଦେଇ ରଖିଛି ଆଉ ଖୋଲା ରଖିଛି, କାହିଁକିନା ବର୍ଷା ଦିନ ତ ଆକୁ ଆଉ ଡବା ଦେଇ ରଖିବିନି, କାହିଁକିନା ମୋତେ କିଏ ଜଣେ କହିଥିଲା ଯେ ଆକୁ ଖୋଲା ରଖିଲେ ବହୁତ ଭଲ ରହିବ। ତ ଦେଖାଯାଉ କ'ଣ ହେଉଛି। ଆକୁ ତ ମୁଁ ବି ଡବା ଦେଇ ରଖିବିନି, ଆକୁ ଏମିତି ଖୋଲାରେ ରଖିବା। ଖରା ହେଲେ ଆକୁ ଦେଇକିରି ପୁଣି ଡବା ଦେଇ ରଖିବା। ଏବେ ତ ଟିକେ, କାହିଁକିନା ବର୍ଷା ପାଗ ଚାଲିଛି, ଯେମିତି ଆପଣମାନେ ବି ଜାଣିଥିବେ, ଆପଣ ଆଡ଼େ ବି ସବୁ ବର୍ଷା ବି ହେଉଥିବ। ତ ସେଇ ସକାଶେ ଆକୁ କ'ଣ କରି ଏମିତି ଖୋଲା ବିକା ରଖିଦେବା ଫ୍ୟାନ୍ ତଳେ, ଏମିତି ଥଣ୍ଡାଳିଆ ଏମିତି ଇଏରେ। ତାକୁ ଡବା ଭିତରେ ରହିଲେ କାଳେ ପୁରା ବନ୍ଦ ରହିଲେ ସେଥିପାଇଁ ଖରାପ ହେଇଯାଏ। ଦେଖିବା, ଆକୁ ଅବିକା 4-5 ଦିନ ଏମିତି ଖୋଲା ରଖିବି, ତାର କ'ଣ ହେଉଛି ମୁଁ ବି କହିବି। ଆଉ ସବୁ କାମ ମୋର ସବୁ ସରିଲାଣି। ଭଜା ବି ଏଠି ବି କୋବି ବସି ଯାଇଛି, କୋବି ସରିଲାଣି। ଆଉ ଯେଉଁ କ'ଣ କହିଲେ, କାଙ୍କଡ଼ ଆଳୁ ଭଜା କରିଥିଲି, ସିଏ ବି ସରିଲାଣି। ଡାଲି ବସେଇଥିଲି, ମୁଗ ଡାଲି ତ ସରିଲାଣି। ଭାତ ସିଏ ବି ହେଇସାରିଲାଣି। ତାପରେ ଏଇଟା ନାଇଁ, ସରି, ଭାତ ହେଇନି, ଭାତ ବସିଛି। ଆଉ ହେଉଛି କ'ଣ କହିଲେ, ଖଟା କରିଥିଲି, ସେଇଟା ବାହାର କରିଦେଇଛି। ଆଉ ରାତିରେ ସୋୟାବିନ୍ ଆଳୁ କଷା କରିଥିଲି, ବହୁତ ବଢ଼ିଆ ବି ଲାଗିଥିଲା, କାହିଁକିନା ମାଉସୀଙ୍କର ଯେଉଁ ସାଙ୍ଗ ଆସିଥିଲେ, ତ ସେ କାଲି ଆମ ଘରେ ରହିଥିଲେ। ତ କାହିଁକିନା କାଲି ବର୍ଷା ବି ପକେଇଦେଲା, ତ ସେଇଥିପାଇଁକା ସେ କାଲି ରାତିରେ ଯାଇଥିଲେ। ଆଉ ବହୁତ ବଢ଼ିଆ କଥାବାର୍ତ୍ତା, ବହୁତ ଭଲ, ଆଉ ବହୁତ ବି ଭଲ ବି ଲାଗେ ପୁରୁଣା ସାଙ୍ଗସାଥି ମାନେ ଦେଖା ହେଲେ, ଇଏ ହେଲେ। ଆଉ ତାପରେ ଦେଖନ୍ତୁ କେମିତିକା ମାନେ କ'ଣ କହିବି, ଭାଗ୍ୟ ମାନେ ଯାହା କୁହନ୍ତି, ମାନେ ଲାଇଫରେ ଯେଉଁ ଜିନିଷ ଯେତେବେଳେ ହବାକୁ ଥିବ, ତ ସେଇ ଜିନିଷ ହିଁ ଇଏ ହେଲା। କାହିଁକିନା ଏ ଜିନିଷ ସବୁ କ'ଣ କହିଲେ, ଆମର ଆଖି ସାମ୍ନା ଇଏ ହେଉଛି ଜିତା ଜାତା ସବୁତ। କାହିଁକି ନା ଦେଖନ୍ତୁ, ଆମେ ଯେଉଁ ଜିନିଷ ଭାବିଥିବୁ ସେ ଜିନିଷ କେବେ ହବନି, ଯେଉଁ ଜିନିଷ ନ ଭାବିଥିବୁ ସେଇ ଜିନିଷ ହୁଏ। ତ କାଲି ଏମିତି ଅଚାନକ ସେ ଆଣ୍ଟି ସେ ରହିଥିଲେ, କାହିଁକିନା ତାଙ୍କର ଯିବାର କଣ୍ଡିସନ, ଯିବା ଯିବା ନାହିଁ, ଯିବା ଯିବା ନାହିଁ, ଏମିତି ହେଇ ହେଇକା ଲାଷ୍ଟକୁ ଦେଖନ୍ତୁ, ସିଏ ଆମ ଘରେ କାଲି ରହିବାର ଥିଲେ, ସେଥିପାଇଁକା ରହିଲେ। ସେଇଭଳି ଯେମିତି ମାନେ ଲୋକଙ୍କର ଯେମିତି କୁହନ୍ତି, ଦାନା ଯୋଉଠି ଯାହାର ଥାଏ ସେଇଠି ହିଁ ଭାଗ୍ୟଟା ଟାଣି ନିଏ। କାହାର କୋଉ ସମୟରେ କୋଉଠି ଥିବ, ସେଇଟା ବି କେହି କହିନଥିବେ। ଅବିକା ଆମେ ଏଇଠି ଅଛୁ, ଅବିକା ଆଉ ଟିକେ ପରେ ଯଦି ଆମକୁ ଅର୍ଜେଣ୍ଟ କୋଉ ଜାଗା ଯିବା ପଡ଼ିବ, ତ ଆମର ଆମେ ଏତେ ଜିନିଷ କରିଥିବୁ, ଆମକୁ ଏ ଖାଦ୍ୟଟା ଆମକୁ ନସିବ ବି ନଥିବ, ଯେମିତି ଭାଗ୍ୟରେ ନଥିବ, ଆମକୁ ଯାଇକି କୋଉଠି ଗୋଟେ ଖାଇବାକୁ ଥିବ। ତ ସେଇଭଳି କିନ୍ତୁ ବେଳେବେଳେ ଏମିତି ହୁଏ, ଘରେ ବି କି ହଉ ବାହାରେ, ତମେ ଏମିତି ଜାଗା ଯାଇଥିବ, ତମେ ଭାବିବ ଆଜି ମୁଁ ଏତେ ଜିନିଷ କରିଦେଲି, ଖାଇବି, କିନ୍ତୁ ଦେଖିବେ ଜିନିଷ ସାମ୍ନାରେ ଥିବ କିନ୍ତୁ ଖାଇପାରୁନଥିବେ। କାହିଁକିନା ସେଟା ହେଉଛି ମାନେ କିସ୍ମତ। କିସ୍ମତରେ ଯାହା କୁହନ୍ତି, କର୍ମ କଲେ କର୍ମର ଫଳ ସବୁ ମିଳେ। ତ ସେଇଭଳି ତ ଅବିକା ବାହାରେ ଅବିକା ଦେଖୁଛି ଟିକେ ଟିକେ ଖରା, ଟିକେ ଟିକେ ବର୍ଷା ହଉଛି, ଫିର୍ ବି ମୁଁ ତା ଚକ୍କରରେ ଯିବି ନାହିଁ, କାହିଁକିନା ଲୁଗାପଟା ଏତେ ଖରାପ ରହିଲାଣି। କାଲି ଧୁଆ ଧୁଇ କରିଥିଲି, କିନ୍ତୁ ସେଇ ଯୋଉ ବର୍ଷା ଇଏ ହେଇକି ଓଦା ହେଇକି ମୋତେ ପ୍ରବଳ ପୁରା ଥଣ୍ଡା ଫଣ୍ଡା ପୁରା ହେଇଯାଇଛି। ତ ଏମିତି ରୋଷେଇ ଭିତରେ କିଏ ସବୁ ସଫା କରନ୍ତି ତ କହିବେ? ହାତ ହାତି ଲାଗେ ଯେମିତି, ହାତ ହାତି ସବୁ ଏମିତି ଖାଲି ପୋଛିଦେବା। ତାପରେ ପୁଣି ଅଲରେଡ଼ି ପୁଣି ଖାଇସାରିଲା ପରେ ବି ପୁଣି ପୋଛେ, କିନ୍ତୁ ଏସବୁ ଯୋଉ ପଡ଼ିଥାଏ ଯୋଉ ସେ ସବୁ ଜିନିଷକୁ ଆକୁ ଏମିତି ପୋଛା ପୋଛି ଟିକେ ଭଲ ଦେଖାଯାଏ ଟିକେ। ଆଉ ଏମିତି ଏମିତି ପୋଛାପୋଛି କରିକିରି କା ହାତ ଚେଙ୍କା ଲାଗିଛି କି ଏପଟ ଚେଙ୍କା ଲାଗିଛି, କହିବେ, କାହିଁକି ନା ଏମିତି କଲେ ନିହାତି ଚେକା ବି ଲାଗିବ। କିନ୍ତୁ ଯେତେ ସତର୍କରେ ବି କଲେ ବି ବେଳେବେଳେ ଲାଗେ, ବେଳେବେଳେ ଲାଗେନି। ଫିର୍ ବି ବେଳେବେଳେ କ'ଣ ହୁଏ, ଲାଗିଯାଏ। କିନ୍ତୁ ମୋର ତ ଅଭ୍ୟାସ ତ ଖରାପ ଯେ ମୁଁ ଏମିତି କ'ଣ କରେ, ହାତ ହାତି ଏମିତି ପୋଛିବା ପାଇଁ ଚେଷ୍ଟା କରେ, କାହିଁକିନା ମୋତେ ଭଲ ଲାଗେନି ଜମା। ଏମିତି ଖାଲି ସଫା କରିଦେବି, ତାପରେ ପୁଣି ଖାଇ ପିଇ ସାରିଲା ପରେ ପୁରା ଇଣ୍ଟରଟା ପୁରା ଇଏ କରିକିରି, ପୁରା ସ୍କଚ୍ ବ୍ରାଇଟ୍ରେ ପୁରା ପୋଛାପୋଛି କରିଦେଇକିରି, ପୁରା ଲିକ୍ୱିଡ଼ ଇଏ କରିକିରି ତା ଦେହରେ ପୁରା ସଫା କରିଦିଏ। ଅବିକା ସେମିତି ଖାଲି କପଡ଼ା ଖାଲି ଏମିତି ଖାଲି ବୁଲେଇ ଦିଏ ଖାଲି, କାହିଁକିନା ଏଗୁଡ଼ାକ ଆଖି ସାମ୍ନା ଯୋଉ ପଡ଼ିଛି, ଏଗୁଡ଼ାକ ସବୁ ସଫା ହେଇଯାଏ ହାତ ହାତି। ତ ମୁଁ କ'ଣ ମୋର ଭିତରକୁ ପଶିବି, ମୋ ରୋଷେଇ ଘର ପୁରା ଏ ମୁଣ୍ଡ ସେ ମୁଣ୍ଡ ପୁରା ପଡ଼ିଥିବ, ପୁରା ଏ ମୁଣ୍ଡ ସେ ମୁଣ୍ଡ ପଡ଼ିଥିବ। ବାହାରକୁ ଗଲେ ଆଉ କିଛି ବି ନଥିବ। ସେଇଥିପାଇଁ ମୁଁ ପୁରା କ୍ଲିନ୍ କରି ଆସିଲେ ତ ପୁରା ଏ ମୁଣ୍ଡ ସେ ମୁଣ୍ଡ। ଅବିକା ଯିବି, ଏବେ କିଛି ନାହିଁ, ସବୁ ଧୁଆ ଧୁଇ ସବୁ ହେଇକରି ସବୁ ଇଏ କରିସାରିଲିଣି ହାତ ହାତି। ତ କାହିଁକିନା ବାହାରକୁ ଗଲେ ଆଉ କିଛି ଏତେ କାମ ନଥିବ। ଯଦି ହାତ ହାତି କାମ ସରିଗଲେ କ'ଣ ହୁଏ ନା, ରିଲାକ୍ସ ଲାଗେ ଗୋଟେ। ବାସ୍, ଇଏ ହାତ ହାତି ହେଇଗଲା, ସବୁ ସରିଗଲାଣି। ଆଉ ଅବିକା କୋବିକି ଧୀରେ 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 ଆଞ୍ଚରେ, ସ୍ଲୋ ଆଞ୍ଚରେ ଏମିତି ଭାଜି ଭାଜିକି ଅବିକା ପଳେଇବି। ତ ରହିଲି। ତ ଆପଣମାନଙ୍କୁ ମୋର ଯେଉଁ ରେସିପି ଯେଉଁ ସବୁ ଦେଖୁଛି, କେମିତି କ'ଣ ଲାଗୁଛି କମେଣ୍ଟ କରିକି ଜଣେଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଆଉ ନୂଆ ବ୍ଲଗ୍ ନୂଆ ଇଏରେ ଦେଖାହେବ। ରହୁଛି, ବାଏ ବାଏ। ଆପଣମାନେ ଦେଖୁଥାନ୍ତୁ, ଭଲ ଲାଗିଲେ ବି ଟିକେ କମେଣ୍ଟ ବି କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ, କାହିଁକିନା ଆଉ ମୋର 1000 ହେବାକୁ ଆଉ ଅଳ୍ପ ଅଛି। ତ ପ୍ଲିଜ୍ ପ୍ଲିଜ୍। ରହିଲି, ବାଏ।